ମୁଁ ଆଜି କାହା କଥା ଶୁଣିବିନି। ଭୈରବ ସିଂ, ତୁ ଗୋଟି ଚଲେଇ ନିଜ ସ୍ୱାର୍ଥ ପାଇଁ ଆମ ପରିବାରଟାକୁ ଛାରଖାର କରିଦେବାକୁ ବସିଛୁ। ହେଲେ ମନେ ରଖ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର ଲକ୍ଷ୍ୟ ପୂରଣ ହୋଇପାରିବନି। ରାତି ପାଇଲା ବେଳକୁ ତୋ ଭଉଣୀକି ଶେଷ କରିଦେବି। ରାଜୀବ ସିଂ, ଆଇ ରାତି ହଉଛି ତୋର ଶେଷ ରାତି।
ଆରେ କାଇଁ ସେ ଚୋର?
ଆମ ଘରେ ପଶି ଚୋରି କରୁଛୁ।
ଚୋରଟାକୁ ମାରିବୁ ପୂଜା କରିବୁ?
ଚୁପ୍ କର କହୁଛି। ତୋର ପାଇଁ ଦରଦ ଉଛୁଳି ପଡୁଛି। ମାନ, ଠିଆ ହେଇଛ କଣ? ଆରେ ମାର ପରା କହୁଛି, ମାର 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 ପରା।
ବାପା ଠିକ କହିଛନ୍ତି, ଏଇଟା ମରିଗଲେ ଆମେ ସମସ୍ତେ ବନ୍ଧା ହେଇଯିବା। ୟାକୁ ପୋଲିସରେ ଦେଇଦବା।
ଏ ବାବୁ, ଆରେ ଏ ବାବୁ, ରାତି ଅଧରେ ଏ ଘର ଭିତରେ ପଶି କଣ ପାଇଁ ଚୋରି କରିବାକୁ ଆସିଥିଲ? ଆରେ ତମକୁ ଟିକେ ଲାଜ ଲାଗୁନି? ଆରେ ଏ ଘରେ କଣଟେ ଅଛି ଯେ ତମେ ଚୋରି କରିବାକୁ ଆସିଛ?
ସିଏ ଚୋରି କରିବାକୁ ଆସିନଥିଲା, ସିଏ ଆସିଥିଲା ମୋ ଇଜ୍ଜତ ନବାକୁ।
ମୁଁ ଏତେ ବଡ ପାପ କରିବିନି ବାପା, ମୁଁ ତମ ଗୋଡ ଧରୁଛି ବାପା।
ଏ ରହ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା। ତୋର ଗୋଟେ ପଦ କଥା ବି ମୁଁ ଶୁଣିବାକୁ ଚାହେଁ ନାହିଁ, ଶୁଣିବାକୁ ଚାହେଁ ନା ମୁଁ ତୋତେ।
ଥାଉ, ତମର କିଛି କହିବା ଦରକାର ନାହିଁ। ମାନ, ଆରେ ତମେ ଠିଆ ହେଇଛ କଣ? ଜଲ୍ଦି ପୋଲିସକୁ ଫୋନ କର, ଆକୁ ଜେଲ ପଠେଇବାର ବ୍ୟବସ୍ଥା କର।
ଆବେ ବେଇମାନ, ତୁ ଭାଇ ନାଁରେ ଗୋଟେ କଳଙ୍କ। ମିଠା ମିଠା କଥା କହି ମୋ ବାପାର ମୁଣ୍ଡଟା ଖରାପ କରିସାରିଲୁ, ଏଇ ଘରଟା ତ ଭାଙ୍ଗିଦେଲୁ, ଆଉ ଶେଷରେ ତୋର ଶାନ୍ତି ହେଲୁନି ଯେ ମୋ ସ୍ତ୍ରୀ ରଞ୍ଜୁକ ଉପରେ ନଜର ପକାଉଛୁ।
ଭାଇ, ଭାଇ, ସେ ମରିଯିବ ଭାଇ।
ଏ ତୁ ଚୁପ୍ କର। ତୁ ତା ନାଁରେ ଓକିଲାତି କରୁଥିଲୁ, ଏବେ ଦେଖିଲୁ ତ ଭାଇ ଭାଇ କହି ମିଠା କଥା କହି ଚେର କାଟୁଥିବା ତୋ ଭାଇକି ଦେଖିଲୁ ତ? ଦେଖିଲୁ ତ?
ଏ ମାନ, ଆରେ ତୁ ସେମିତି କହନା ରେ, ସେମିତି କହନା। ଆରେ ସେମିତି କହି ଏ ବଡ ଦେଉଳର ପବିତ୍ର ସମ୍ପର୍କଟାକୁ ତୁ ଭାଙ୍ଗି ଦେଲା ରେ। ଆରେ ତୁ ପରା ମୋ ଛାତିର କଲିଜା, ମୋ ଜୀବନ। ଆରେ କେମିତି ଛାତି ଚିରି ଦେଖେଇବି? ଏ ଛାତି ଭିତରେ ତୋ ପାଇଁ କେତେ ସ୍ନେହ ମମତା ଅଛି, କେତେ ଭଲ ପାଇବା ଅଛି। ବୋଉମା, ମୁଁ ତମକୁ ନେଉରାଉଛି ବୋଉମା, ଜାଣି ଶୁଣି ନିଜ ଚରିତ୍ରରେ କଳଙ୍କର କଳା ଦାଗଟା ବୋଳି ଦିଅନି ବୋଉମା। ବାପା,
ରାମଚନ୍ଦ୍ର, ଆରେ କି ଦୋଷ କରିଥିଲେ, କି ପାପ କରିଥିଲେ ସେ? ତଥାପି ଏମିତି ଗୋଟେ ରାତିରେ ତାଙ୍କର ବିଚାର ହେଇଥିଲା, ଆଉ ରାତି ପାହିଲେ ସେ ରାଜା ହେଇଥାନ୍ତେ, କିନ୍ତୁ ତାଙ୍କୁ ଦଣ୍ଡ ଦିଆଗଲା 14 ବର୍ଷ ବନବାସ। ଆଜିରେ ତୁ ପାପ କରିଛୁ, ପାପ କରିଛୁ, ବିଚାର ଚାଲିଛି ତୋର କର୍ମର ଫଳ। ଏ ଶୁଣ, ମୁଁ ଆଜି କହୁଛି, ତୁ ଏ ରାତି ପାଇବା ଆଗରୁ, ଏ ରାତି ପାଇବା ଆଗରୁ ତୁ ଏ ଘର ଛାଡ଼ି ଚାଲିଯା। ଏଇଟା ହଉଛି ତୋ ବାପାର ରାଣ।
ଈଶ୍ୱର, ତମକୁ ମୋର କୋଟି ନମସ୍କାର। ସମସ୍ତେ କହନ୍ତି ପରା ଅରକ୍ଷିତକୁ ଦଇବ ସାହା। ହେଲେ ଏ ଅରକ୍ଷିତଟା ଭାଗ୍ୟରେ ଏତେ ସୁଖ ରଖିଲି, କାହିଁକି ଛଳନା କରୁଛ ଠାକୁରେ? ଯାଉଛି, ଯାଉଛି ବାପା, ଯାଉଛି ବାବା, ଯାଉଛି ମାନ। ମୋ ଭୁଲ ପାଇଁ ତମେ ସମସ୍ତେ ମତେ କ୍ଷମା କରିଦବ।
ରୁହ ସେଇଠି। ମାନିବାକୁ ପଡିବ ତମ ବିଚାରକୁ। ଏତେ ସବୁ କଲା ପରେ ବି ତାକୁ ସେମିତି ଛାଡ଼ିଦବ? ଏବେ ଏଇ ମୁହୂର୍ତ୍ତରେ ପୋଲିସକୁ ଫୋନ କରିବି।
ତାକୁ କ୍ଷମା କରିଦିଅ ଭାଉଜ, ତାକୁ କ୍ଷମା କରିଦିଅ।
ଠିକ ଅଛି।
ଠିକ ଅଛି, ମୁଁ ତାଙ୍କୁ କ୍ଷମା କରିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ଏ ବୋହୁମା, କୁହ, ତମ ସର୍ତ୍ତଟା କଣ କୁହ।
ସେଇ ସର୍ତ୍ତଟା ହଉଛି, ଏ କୁକୁର ଯୋଉ ଦଣ୍ଡ ପାଇଥାନ୍ତା, ସେ ଦଣ୍ଡ ପାଇବ ତମେ, ଆଉ ସେ ଦଣ୍ଡ ଦବ ତମ ଗୁଣମନ୍ତ ପୁଅ ରାମ। ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ନିଅ, ନିଅ ଏଇ ପାଞ୍ଚଣ, ଗଣି ଗଣି 10 ପାହାର ପିଠିରେ ବସେଇ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ। ଚାଲିଯା କହୁଛି। ଏଇ ନେ ସେ ପାଞ୍ଚଣ। ଯାଇଛୁ କଣ? ରୁହ ପରା କହୁଛି।
ମା,
ଆବେ ଧୋ।
ତମ ବିଚାର ତମେ ଫେରେଇ ନିଅ ବୋଉମା।
ଯଦି ମୋ ବିଚାର ଫେରେଇ ନେବି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସକୁ ଫୋନ କରିବି। ହଁ, ମୁଁ
ଏ ବୋହୁମା, ଏ ବୋହୁମା, ଠିକ ଅଛି, ତମେ ଯୋଉ ଦଣ୍ଡ ଦେବାକୁ ଚାହୁଁଛ ମୁଁ ସେ ଦଣ୍ଡ ନେବି, କିନ୍ତୁ ଏ ରାମ, ଆଉ କିଛି କହିବୁନୁ ରାମ? ଆରେ ଠିଆ ହେଇଛୁ କାହିଁକି? ଆରେ କିଛି କୁହ।
କଣ କହିବି ବାପା, ମୁଁ ତ ଆଜି ସମସ୍ତଙ୍କ ଆଗରେ ଗୋଟେ ଦୋଷୀ ପାଲଟି ଯାଇଛି। ତମେ ଜାଣିଛ ବାପା, ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ସାରିଛି, ଆଉ ଅଧା ଗିଳି ସାରି ସେ ଯେତେବେଳେ ଜାଣିପାରେ ସେଇଟା ମୂଷା ନୁହଁ, ଚୁଚୁନ୍ଦ୍ରା, ଅଧା ଗିଳିଥିଲେ ସେ ଅନ୍ଧ ହେଇଯିବ, ଆଉ ପୁରା ଗିଳିଦେଲେ ସେ ସବୁଦିନ ପାଇଁ ମରିଯିବ। ଠିକ ସେମିତି ବାପା, ମୋ ପାଟି ଖୋଲିଲେ ଅଗ୍ନି ପରୀକ୍ଷାରେ ପଡୁଛି, ଆଉ ପାଟି ନ ଖୋଲିଲେ ବି ଅଗ୍ନି ପରୀକ୍ଷାରେ ପଡୁଛି।
ଗଣି ଦଶ ମୂଳି ମୋ ପିଠିରେ ବସେଇ ଦେଇ ଏ ଘର ଛାଡ଼ି ଚାଲିଯା, ଚାଲିଯା। ଏଇଟା ହଉଛି ତୋ ବାପାର ନିୟମ।
ହାତେ ଭାଗ୍ୟ।